ନମସ୍କାର, ଶୁଭ ସକାଳ। କାହାର ଖୁସିରେ ଆମେ ସାମିଲ ହେବା, ହେଲେ କାହାର ଦୁଃଖରେ ଆମେ ଉପହାସ କରିବାନି। ବିଜୟକୁ ନେଇକି କାହାର ଆମେ ସେଲିବ୍ରେସନ୍ କରିବା ଠିକ୍ ଅଛି, କିନ୍ତୁ କାହାର ନେଇକରି ଉପହାସ କରିବା ଠିକ୍ ନୁହେଁ। ଏ କଥାର ମର୍ମ ବୁଝିବା ଦରକାର, ହୃଦୟଙ୍ଗମ କରିବା ଦରକାର ଏବଂ ନିଜ ଜୀବନରେ ବିଶ୍ଳେଷଣ କରିବା ଦରକାର। ଏତିକି କଲେ ଆମ ସମାଜ ଶୃଙ୍ଖଳିତ ହେଇଯିବ ଏବଂ ଆମେ ବଞ୍ଚିପାରିବା ଶୃଙ୍ଖଳିତ ଭାବରେ, ନିର୍ବାଚନୀ ହିଂସା ହେଉ କିମ୍ବା ଜୀବନର ହିଂସା ହେଉ, ଦୁଇଟିରୁ। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକାର କଥା। 24/5/2019 ଶୁକ୍ରବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ମକର ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଷଷ୍ଠୀ, ନକ୍ଷତ୍ର ଉତ୍ତର ଆଷାଢ଼। ପ୍ରାତଃ 7:30 ପର୍ଯ୍ୟନ୍ତ ରହିବେ, ତାପରେ ଶ୍ରବଣ ହେବେ। ଆଜିର ରାହୁକାଳର ସମୟ ଆରମ୍ଭ ହେଉଛନ୍ତି ଦିନ 10:05ରୁ, ସରିବେ 11:43ରେ। ଶୁଭ ସମୟ ସକାଳ 6:03ରୁ 6:56, ପୁନଶ୍ଚ 12:09ରୁ 2:46। ଆଜି ସିଂହ ରାଶିର ଘାତଚନ୍ଦ୍ର ଅହୋରାତ୍ର ରହିବେ। ବିଛା, ଧନୁ, ମୀନ ରାଶି ପାଇଁ ଘାତବାର। ମେଷ ରାଶିରେ ଶୁକ୍ର, ବୃଷ ରାଶିରେ ରବି ଆଉ ବୁଧ, ମିଥୁନ ରାଶିରେ ରାହୁ ମଙ୍ଗଳ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ, ମକର ରାଶିରେ ଚନ୍ଦ୍ର। ଏବେ ରାଶିମାନଙ୍କର କଥା। ମେଷ ରାଶି, ଦଶମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କୌଣସି କର୍ମର ପରିସମାପ୍ତି ଘଟିବ। କିଛି ନୂଆ କାମ ହାତକୁ ନେବେ। ପଡ଼ି ରହିଥିବା ଅର୍ଥ ଫେରି ପାଇବେ। ଆନନ୍ଦର ବାତାବରଣ ଭିତରେ କାଳାତିପାତ ହେବ ଆଜିର ସମୟ ସବୁ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଲଭ ରୋମାନ୍ସ ପାଇଁ ମଧ୍ୟ ଦିନଟି ଆପଣଙ୍କର ଉପଯୋଗୀ ରହିବ। ପ୍ରତିକାର ସ୍ୱରୂପ ଆଜି ଆପଣ କିଛି ଦୁବ ମା ଦକ୍ଷିଣ କାଳୀଙ୍କୁ ଅର୍ପଣ କରିଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ବୃଷ ରାଶି, ନବମ ଚନ୍ଦ୍ର, ହାଇ ପ୍ରିଷ୍ଟ କାର୍ଡ଼, ରବି ଆଉ ବୁଧଙ୍କର ଏକତ୍ର ଅବସ୍ଥାନ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଧାର୍ମିକ ହେବେ। ଧର୍ମ କଥାରେ ସମୟ ଅତିବାହିତ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ସମୟ ବ୍ୟତୀତ କରିବେ। ଜୀବନର ସ୍ୱାଦ ଭୌତିକବାଦୀ ଅପେକ୍ଷା ଆପଣ ଆଜି ଆଧ୍ୟାତ୍ମିକବାଦୀ ହେବେ। କର୍ମକ୍ଷେତ୍ରରେ ଉନ୍ନତି, ଅନ୍ୟମାନଙ୍କର ସହଯୋଗ ଏବଂ ଆଶୀର୍ବାଦ ପ୍ରାପ୍ତ ହେବ। ଲଭ ରୋମାନ୍ସ ପାଇଁ ଦିନଟିର ବଢ଼ିଆ ଉପଯୋଗ ଆପଣ କରିବେ। ଆଜି ଆପଣ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ, ମଙ୍ଗଳଦାୟକ ରହିବ ଦିନଟି। ମିଥୁନ ରାଶି, ରାହୁ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ପୁନଶ୍ଚ ଅଷ୍ଟମ ଚନ୍ଦ୍ର, ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଅଯଥାରେ ସମୟର ବ୍ୟୟ କରନ୍ତୁ ନାହିଁ। ବୟସ୍କମାନଙ୍କର କଥା ମାନନ୍ତୁ, ପିତାମାତାମାନଙ୍କର କଥା ମାନନ୍ତୁ। ବନ୍ଧୁମାନଙ୍କ ଗହଣରେ ଅଯଥାରେ ସମୟ ବ୍ୟୟ କରନ୍ତୁ ନାହିଁ। ଲଙ୍ଗ ଡ୍ରାଇଭ୍ରେ ଯାଆନ୍ତୁ ନାହିଁ। ନିଶା ଦ୍ରବ୍ୟଠା, ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଆଜି କାହାର କଥା ଆପଣଙ୍କୁ କ୍ରୋଧିତ କରିପାରେ। କିଛି ବିବାଦ ଭିତରେ ଆପଣ ଫସି ଯାଇପାରନ୍ତି। ଆଜି ନିଜକୁ ସଂଯମିତ ରଖିବାର ଅଛି, ସତର୍କ ରଖିବାର ଅଛି। ପ୍ରତିକାର ସ୍ୱରୂପ ମା ବଗଲାଙ୍କର କବଚର ପାଠ କରନ୍ତୁ। ଏବେ କର୍କଟ ରାଶିର କଥା। ସପ୍ତମ ଚନ୍ଦ୍ର, ସେଭେନ୍ ଅଫ୍ କପ୍ସ, ସୁନ୍ଦର କାର୍ଡ଼ଟିଏ। ଶୁଭ ଅଙ୍କ 3, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 60%। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ଦୀର୍ଘ ଦିନର ବାଦ ବିବାଦର ଅନ୍ତ ଘଟିବ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ଆର୍ଥିକ ଉନ୍ନତି ଦେଖାଦେବ। ଅର୍ଥପ୍ରାପ୍ତିର ସୁଯୋଗ ତିଆରି ହେବ। କର୍ମକ୍ଷେତ୍ରରେ ଶାନ୍ତି ପ୍ରତିଷ୍ଠା ହେବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। ମାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଦେଖିବେ। ପ୍ରତିକାର ସ୍ୱରୂପ ଆଜି ଆପଣ କିଛି କ୍ଷୀର କୂଅରେ ଢାଳି ଦିଅନ୍ତୁ। ଏବେ ସିଂହ ରାଶିର କଥା। ଷଷ୍ଠ ଚନ୍ଦ୍ର, ଟୁ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ଆଜି କିଛି ଆବଶ୍ୟକ ଆପଣମାନେ କରିବେ। କିଛି ଆବଶ୍ୟକତା ଆପଣଙ୍କର ଥିବ, ଯାହାକୁ ଆପଣ ପୂରଣ କରିପାରିବେନି। ଆବଶ୍ୟକତାଠୁ କମ୍ ଅର୍ଥ ଉପାର୍ଜନ ହେବ।
ଆଜି କାହା ଉପରେ ବିଶ୍ୱାସ କରି ଆପଣ ଭୁଲ କରୁଛନ୍ତି ବୋଲି ଭାବିବେ। ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ମତମତାନ୍ତର ଘଟିପାରେ, କିନ୍ତୁ ଆଜି ଆନନ୍ଦର ମହୋତ୍ସବ ଭିତରେ ଆପଣ କାଳାତିପାତ କରିପାରନ୍ତି। କେହି ଆପଣଙ୍କୁ ଉପହାର ପ୍ରଦାନ କରିପାରନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରର ଜପ କରନ୍ତୁ। କନ୍ୟା ରାଶି, ପଞ୍ଚମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ଆଜି ମିଳନର ଦିନ। ଦୂରସ୍ଥାନରେ ରହୁଥିବା ଭାଇ ଆଉ ଭଉଣୀ ଘରକୁ ଆସିପାରନ୍ତି। ନିଜ ଛୁଆମାନଙ୍କ ଗହଣରେ ସମୟ ବିତିପାରେ। ବ୍ୟକ୍ତିଗତ ଜୀବନରେ ହଜିଯାଇଥିବା ହସ ଖୁସି ଆଉ ଥରେ ଫେରି ଆସିପାରେ। ଆଜି କିଛି ଏକ ଦୃଢ଼ ନିଷ୍ପତ୍ତି ଆପଣ ନେଇପାରନ୍ତି। ପଡ଼ୋଶୀଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇପାରେ। ଶତ୍ରୁମାନେ ପରାଜୟ ବରଣ କରିପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଆପଣ ଘରର ମୁଖ୍ୟ ଦ୍ୱାରରେ କୁଙ୍କୁମରେ ସ୍ୱସ୍ତିକ ଅଙ୍କନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ତୁଳା ରାଶି, ଚତୁର୍ଥ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ହାରମିଟ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିବେ। ଅନ୍ୟମାନଙ୍କର ନେତୃତ୍ୱ ନେବେ। ଦୁଃଖୀ ରକ୍ଷୀଙ୍କୁ ସାହାଯ୍ୟ କରିବେ। ସମାଜ ହିତ ବା ସାମାଜିକ କାର୍ଯ୍ୟରେ ଆପଣ ଆଜି ଧ୍ୟାନ ଦେବେ। ବହୁତ ବ୍ୟକ୍ତିଙ୍କ ସହିତ ଆଜି ସମ୍ପର୍କ ବୃଦ୍ଧି ପାଇବ। ଆଜି ମାନସିକ ଶାନ୍ତି ପାଇବେ। ଆଜି ଆପଣ ବହୁତ ରୋମାଣ୍ଟିକ୍ ବି ରହିବେ। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତିବ। ବେପାରରେ ଲାଭ। ପ୍ରତିକାର ସ୍ୱରୂପ ଆଜି ଆପଣ କିଛି କ୍ଷୀର ଜାତୀୟ ଦ୍ରବ୍ୟର ଭୋଗ ଲଗାନ୍ତୁ ରାଧାକୃଷ୍ଣଙ୍କ ପାଖରେ। ବିଛା ରାଶି, ଲଗ୍ନସ୍ଥ ବୃହସ୍ପତି, ତୃତୀୟ ଚନ୍ଦ୍ର, ଏମ୍ପ୍ରିସ୍ କାର୍ଡ଼। ଲଗ୍ନସ୍ଥ ବୃହସ୍ପତିଙ୍କର ଅବସ୍ଥାନ ହୁଏତ କିଛି ଖରାପ ପ୍ରଭାବ ପକାଇପାରେ, କିନ୍ତୁ ଦିନଟି ଆପଣଙ୍କ ପାଇଁ ରହିବ। ଶୁଭ ଅଙ୍କ 4, ଶୁଭ ରଙ୍ଗ ଈଷତ୍ ଲାଲ, ଭାଗ୍ୟ ରହିବେ 50%। ଭୂମି ଭବନ ପ୍ରାପ୍ତିର ଯୋଗ। ବନ୍ଧୁ ବିବାଦ, ଭାତୃ ବିବାଦ ଅନ୍ତ ହେବାର ଦିନ। ଯାନବାହନ ପ୍ରାପ୍ତିର ଯୋଗ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ। ଅଯଥାରେ ଖର୍ଚ୍ଚ କରିବାର ଯୋଗ ମଧ୍ୟ ରହିଛି ଆପଣଙ୍କ ପାଇଁ। ଆଜି ରୋମାଣ୍ଟିକ୍ ହେବେନି। ଜୀବନସାଥୀଙ୍କ ସହିତ ଅଯଥା କଥାକୁ ନେଇ ମତଭେଦ ଆସିପାରେ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଧନୁରାଶି, ଶନି ଏବଂ କେତୁଙ୍କର ଏକତ୍ର ଅବସ୍ଥାନ, ଦ୍ୱିତୀୟ ଚନ୍ଦ୍ର, ଆସ୍ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କର ଆଦାନ ପ୍ରଦାନ ହେବ। ବିଦ୍ୟାର୍ଥୀମାନେ ଲାଭ ଉଠେଇବେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ କର୍ମଜୀବନ ଆରମ୍ଭ କରିଛନ୍ତି, ସେମାନଙ୍କ ପାଇଁ ଦିନଟି ମଙ୍ଗଳଦାୟକ ରହିବ। ଶୁଭ ଖବର ମିଳିବ। ଆଜି ଦିନଟିରେ ଆପଣ କାହାଠୁ କିଛି ଉପହାର ଉପଢୌକନ ପାଇପାରନ୍ତି। ବିଜୟର ଆନନ୍ଦ ଆପଣ ନିଶ୍ଚିତ ଭାବରେ ଚାଖିବେ। ଜୀବନସାଥୀଙ୍କ ସହିତ କିଛି ମଧୁର ମୁହୂର୍ତ୍ତ ବିତେଇବେ, କିନ୍ତୁ କୌଣସି ଏକ ଅନ୍ତରଙ୍ଗ ସମ୍ପର୍କରେ ଖଟା ସୃଷ୍ଟି ହୋଇପାରେ। ତେଣୁକରି କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମକର ରାଶି, ଚତୁର୍ଥ ଲଗ୍ନସ୍ଥ ଚନ୍ଦ୍ର, ଏମ୍ପରର କାର୍ଡ଼। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ଆଜି ମକର ରାଶି ପାଇଁ ଭିନ୍ନ ଏକ ଦିନ ରହିବ। ମକର ରାଶିର ବ୍ୟକ୍ତିମାନଙ୍କର କଥା ଅନ୍ୟମାନେ ମାନିବେ। ଆପଣଙ୍କର ପଦାଙ୍କ ଅନ୍ୟମାନେ ଅନୁସରଣ କରିବେ। ଅନ୍ୟମାନଙ୍କର ନେତୃତ୍ୱ ନେବାର ଅବସର ଆପଣଙ୍କୁ ମିଳିବ। ଲୁହା ଲକଡ଼ିକୁ ନେଇ ଯେଉଁମାନେ ବେପାର କରୁଛନ୍ତି, ସେମାନଙ୍କର ଲାଭ ବହୁତ ବେଶୀ ହେବ। ଆଜି ଦିନଟିରେ ଆପଣ ବହୁତ କିଛି ନିଷ୍ପତ୍ତି ନେବେ। ଭାଗିଦାର କାରବାରରେ ଲାଭ ମଧ୍ୟ ଦେଖାଯାଉଛନ୍ତି। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ଆଜି ଆପଣ ରୋମାଣ୍ଟିକ୍ ରହିବେ। ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ ଭଲ କରିବେ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କୁମ୍ଭ ରାଶି, ଦ୍ୱାଦଶ ଚନ୍ଦ୍ର, ହ୍ୟାଙ୍ଗମ୍ୟାନ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ଅଧିକ ପରିଶ୍ରମ କରିବେ, କମ୍ ଲାଭ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ପରିଶ୍ରମର ଦିନ। ସମୟ ମୋଟେ ପାଇବେନି। ବହୁତ ପରିଶ୍ରମ ଆଜିର ଦିନରେ ଆପଣ କରିବେ। ଅନ୍ୟମାନେ ଆପଣଙ୍କ ପ୍ରତି ଈର୍ଷାପରାୟଣ ହେବେ। କାହାର ଚୁଗଲି ପାଇଁ ବସ୍ ଆପଣଙ୍କୁ ଅପଦସ୍ଥ କରିପାରନ୍ତି। ତେଣୁକରି ପ୍ରତିଟି କାମ କଲାବେଳେ ଆପଣ ଆଜି ସତର୍କ ଦୃଷ୍ଟି ରଖନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିବ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। କାହା ସହିତ ସମ୍ପର୍କ ମଧୁର ହୋଇପାରେ, କିନ୍ତୁ କେହି ମଧ୍ୟ ଆପଣଙ୍କୁ ଅବିଶ୍ୱାସ କରିପାରେ। ପ୍ରତିକାର ସ୍ୱରୂପ ଆପଣ ଆଜି ବଗଳାଙ୍କ କବଚ ପାଠ କରନ୍ତୁ। ମୀନ ରାଶି, ଅନ୍ତିମ ରାଶି, ଏକାଦଶ ଚନ୍ଦ୍ର, କୁଇନ୍ ଅଫ୍ ୱାନ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ଆଜି ଦିନଟି ପାରିବାରିକ ଜୀବନରେ ଅହେତୁକ ଆନନ୍ଦ ପ୍ରତିଷ୍ଠା ହେବ। ଜୀବନସାଥୀଙ୍କ ସହିତ ଅନେକ ଅବସର କଟେଇବେ। ଦୂରସ୍ଥାନକୁ ଯାତ୍ରା କରିବେ। ସୁଖାଦ୍ୟ ଭୋଜନର ଅବସର ରହିଛି, କିନ୍ତୁ ନିଜ କ୍ରୋଧ ଉପରେ ଆଜି ସଂଯମତା ଆଚରଣ କରନ୍ତୁ। କାହା ସହିତ ହୁଏତ ବିରକ୍ତ ହୋଇପାରନ୍ତି। ଯେତିକି ଆପଣ ସ୍ଥିର ରହିବେ, ସେତିକି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ପ୍ରତିକାର ସ୍ୱରୂପ ଆପଣ ବୃଂ ବୃହସ୍ପତୟେ ନମଃ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଏବେ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଅଧ୍ୟାୟରେ। ଭଲ ଲାଗୁଛି।